ଜଣେ ପରେ ଜଣେ ଜାହାଜର ଷ୍ଟାଫ୍ ସତ କହିବାକୁ ଯାଉଛନ୍ତି। ଜାହାଜର କୌଣସି ଏକ କେବିନରେ ଲୁଚାଇ ରଖାଯାଇଛି ସାର୍ଥକଙ୍କୁ। ଦର୍ଶକ ବନ୍ଧୁ, କଥାରେ ଅଛି, ନିଶ୍ଚିତ ଭାବରେ କଥା ସତ୍ୟତା ପ୍ରକାଶ ପାଇବ, ଆଉ ସତ କେବେ ଲୁଚି ରହେ ନା। ଆଜି ସତ୍ୟ ନାହିଁ, କାଲି ସତ୍ୟ ନିଜ ପ୍ରକାଶ ପାଇବ। ତେଣୁ ସେ ପ୍ରତି ଧୈର୍ଯ୍ୟ ସହକାର ରହିବା ଦରକାର। କେଉଁ ମା ଏମିତି ଧୈର୍ଯ୍ୟ ଧରିବ କୁହନ୍ତୁ? ଯେଉଁ ମା ପୁଅଟିକୁ କେତେ ଲାଳନ ପାଳନ କଷ୍ଟ କରିଥାଏ, ବିଦେଶ ଯାଇଥାଏ ଚାକିରି କରିବା ପାଇଁ, ଆଉ ଦୁଇ ପଇସା ଆସିଲେ ଘର ସଂସାର ଚାଲିଥାଏ, ଆଉ ସେଇଭଳିଆ ପୁଅ ଯଦି ପତ୍ତା ଅତା ମିଳୁନାହିଁ, ମା ଏଠି କ'ଣ ଧୈର୍ଯ୍ୟ ଧରିବ? ମା ଏଠି କ'ଣ ବୁଝିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କଥା, ସାର୍ଥକ ମାଆଙ୍କ କଥା। ତ ଜଣେ ମା ହିସାବରେ ତାଙ୍କର କେବେ ଧୈର୍ଯ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଏବେ ମୁହଁ ଖୋଲୁଛନ୍ତି ସେଇ ଜାହାଜର ସାର୍ଥକ ବନ୍ଧୁମାନେ, ଯେ ସାର୍ଥକକୁ ଆମେ ରଖାଯାଇଛି ବୋଲି ଆମ ପାଖରେ କିଛି ଖବର ମିଳୁଛି। କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ଦିନ କାଟୁଛନ୍ତି, ଏସବୁ କଥା ଭାବିଲା ବେଳେ ମାଟି ତଳ ପାଦ ଖସିଯାଏ, ପାଦ ତଳ ମାଟି ଖସିଯାଉଛି। ଦର୍ଶକ ବନ୍ଧୁ, ସମୟ ସବୁବେଳେ ଜବାବ ଦିଏ। ଆପଣ ଅତୀତରେ ଦେଖନ୍ତୁ, ଯିଏ ଯାହା ଘୋଟାଲା କରିଛି ନିଶ୍ଚିତ ସେ ଫସିଛି, ଆଉ ଆଇନର ଜାଲ ଭିତରେ ସମସ୍ତେ ସମାନ। ଦର୍ଶକ ବନ୍ଧୁ, ଯେ ଆମେ ଚାହୁଁଛେ ସାର୍ଥକ ଯେଉଁଠି ଥାଆନ୍ତୁ ନିରାପଦ ଥାଆନ୍ତୁ ଏବଂ ତାଙ୍କୁ ଯଦି ଯେତେ ଶୀଘ୍ର ପାରୁଛନ୍ତି ମୁକ୍ତ କରିଦିଅନ୍ତୁ। ଆମେମାନେ ଜଗନ୍ନାଥ ପ୍ରାର୍ଥନା କରୁଛେ, ତାଙ୍କର ଅମୂଲ୍ୟ ଜୀବନ ତାଙ୍କ ମା ପାଇଁ କୋଟି କୋଟି ଟଙ୍କାର ଜୀବନ କହିଲେ ଅତ୍ୟୁକ୍ତି ହେବନି। ଆଜି ମା ବେସାହାରା, ଇଏ ଏଠି କେମିତି ଜାଗାରେ ଲୁଚେଇଛନ୍ତି, ତାର ଗନ୍ଧ ବାସନା କିଛି ସୁରାଗ ଜଣାପଡ଼ୁନାହିଁ। କିନ୍ତୁ ଆମେ ଚାହୁଁଛେ ଯେ ସାର୍ଥକଙ୍କୁ ଖୁବ୍ ଶୀଘ୍ର ମୁକ୍ତି କରିଦିଆଯାଉ। ତାଙ୍କର ଚାହିଁ ତାଙ୍କ ପରିବାର ଲୋକ ଆତ୍ମୀୟ ସ୍ୱଜନ ଚାହିଁ ବସିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁନେ ସମୟ ତାର ଜବାବ ଦେବ, ଆଉ ସମୟ ଠିକ୍ ଜବାବ ଦେବ, ଆଉ ସମୟ ତାର ଜବାବ ଦେବ, ସେଟା ଆଉ କିଛି ନଥିବ, ସବୁ ପୋଡ଼ି ପାଉଁଶ ହୋଇଯାଇଥିବ। ଦର୍ଶକ ବନ୍ଧୁ, ଆମେ ଚାହୁଁଛେ ସାର୍ଥକ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆଉ ସେ ଓଡ଼ିଶାକୁ ଫେରନ୍ତୁ। Bureau report, grand digital life.